ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆସନ୍ତା ଶିକ୍ଷାବର୍ଷ 2025-26ର ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କିଭଳି କରାଯିବ ତାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ ସମ୍ପର୍କରେ ଆଲୋଚନା କରିବେ। ତ ସେହି ସମ୍ପର୍କରେ ଅସେପା ତରଫରୁ ଚିଠି ମଧ୍ୟ ଆସିଯାଇଛି। ଚିଠି ସହିତ ତାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ ମଧ୍ୟ ଆସିଯାଇଛି। ସବଜେକ୍ଟ ରହିଛି regarding school level activities to be conducted during Pravesh Utsav and Khadi Chhuan program 2025-26. Madam, Sir, in inviting reference to the subject cited above, this is to inform you that as decided, the Pravesh Utsav and Khadi Chhuan program is scheduled to be held from 2nd to 5th April 2025 for the academic year 2025-26. ତାହେଲେ ଆସନ୍ତା ଏପ୍ରିଲ 2ରୁ 5 ମଧ୍ୟରେ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାଯିବ ଏବଂ ତାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଏପଟେ ତଳେ ଓଡ଼ିଆରେ ଦେଇଦେଇଛି। ଆସନ୍ତୁ ଦେଖିବା ଏବଂ ବୁଝିବା କେଉଁଭଳି ବିଦ୍ୟାଳୟ ସ୍ତରରେ ଏହି ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାଯିବ। ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଦେଖନ୍ତୁ ଦେଇଛି। ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁର ମାର୍ଗଦର୍ଶିକା। ବିଦ୍ୟାଳୟ ପରିଚାଳନା କମିଟି ପିତାମାତା, ଅଭିଭାବକ ଓ ଗୋଷ୍ଠୀ ମଧ୍ୟରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମଲେଖାର ବୟସ ଓ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ରାଜ୍ୟବ୍ୟାପୀ ଆୟୋଜନ କରାଯାଉଛି। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମକୁ ପାଳନ କରିବାର ସୂଚନାଗୁଡ଼ିକ ନିମ୍ନରେ ପ୍ରଦାନ କରାଯାଇଛି। ଦିବସ 1, 2/4/2025ରେ କ'ଣ ହେବ ନା ଖଡ଼ି ଛୁଆଁ ଓ ନାମଲେଖା ଦିବସ। ଆମର ଯୋଉ ରହୁଛି ଏପ୍ରିଲ 2ରୁ 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ସେଇଥିରୁ ଦିବସ 1ରେ 2 ତାରିଖ ପାଇଁ ରହୁଛି ଖଡ଼ି ଛୁଆଁ ଓ ନାମଲେଖା ଦିବସ। ଏହାକୁ ଆପଣମାନେ ବିଦ୍ୟାଳୟରେ ପାଳନ କରିବେ। ବିଦ୍ୟାଳୟ ଏହି କାର୍ଯ୍ୟକ୍ରମରେ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଅଧିବାସୀମାନଙ୍କୁ ସାମିଲ କରିବ। ଶିକ୍ଷକ ବା ଶିକ୍ଷୟିତ୍ରୀ ବିଦ୍ୟାଳୟରେ ନୂଆ ପିଲାମାନଙ୍କୁ ପାରମ୍ପରିକ ରୀତିରେ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରିବେ। ହାତ ତିଆରି ନାମ ଫଳକକୁ ବା ନାମ ଟ୍ୟାଗ ପିଲାମାନଙ୍କୁ ଦେଇ ଦରି ବା ଚୌକିରେ ଗୋଲାକାରରେ ବସାଇବେ। ପ୍ରବେଶ ଉତ୍ସବ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଶିକ୍ଷକ ବା ଶିକ୍ଷୟିତ୍ରୀ ପଢ଼ି ଶୁଣାଇବେ। ଶିକ୍ଷକ ବା ଶିକ୍ଷୟିତ୍ରୀ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଡାକି ସିଲଟରେ ଖଡ଼ି ଛୁଆଁ କାର୍ଯ୍ୟ କରିବେ ଓ ସମସ୍ତ ନୂଆ ନାମ ଲେଖାଥିବା ପିଲାମାନଙ୍କୁ କିଟ୍ ପ୍ରଦାନ କରିବେ। ଖଡ଼ି ଛୁଆଁ କାର୍ଯ୍ୟଟି ସାକ୍ଷରତା ଷ୍ଟଲରେ କରାଯିବ। ଖଡ଼ି ଛୁଆଁ କାର୍ଯ୍ୟ କିଭଳି କରାଯିବ ତାର ସମ୍ପୂର୍ଣ୍ଣ ଏଠି ଡିଟେଲ୍ସ ସୂଚନା ଦେଇଛି। ଖଡ଼ି ଛୁଆଁ କାର୍ଯ୍ୟ। ଖଡ଼ି ଛୁଆଁ ସ୍ଥାନରେ ଆସନ, ସିଲଟ, ଖଡ଼ି, କଳସ, ଫୁଲ, ଚନ୍ଦନ, ବରକୋଳି ପତ୍ର, ଅରୁଆ ଚାଉଳ, ମୁରୁଜ, ବିଦ୍ୟାଳୟ ତରଫରୁ ପ୍ରଦାନ ହେବାକୁ ଥିବା କିଟ୍ ଇତ୍ୟାଦି ରହିବ ଉପଲବ୍ଧତା ଅନୁସାରେ। ଏହି ସ୍ଥାନଟି ସାକ୍ଷରତା ଷ୍ଟଲ ଭିତରେ କରାଯିବ। ସେଠାରେ ପିଲାଙ୍କ ବସିବା ପାଇଁ ଆସନ, ଗୋଟିଏ ଥାଳିରେ ଚନ୍ଦନ, ଫୁଲ, ଦୁବ ଓ ବରକୋଳି ପତ୍ର ରହିବ। ଖଡ଼ି ଛୁଆଁ ସ୍ଥାନରେ ଝୋଟି ପକାଇ ତାହା ଉପରେ ମାଟି ବା ପିତ୍ତଳ ଢାଳ ଉପରେ ଆମ୍ବ ଡାଳ ଓ ଗୁଆ ରଖି କଳସଟିଏ ସ୍ଥାପନ କରାଯିବ। ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆସିଥିବା ପିଲା, ସେମାନଙ୍କ ପିତାମାତା ଓ ଅଭିଭାବକମାନଙ୍କୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଖଡ଼ି ଛୁଆଁ ସ୍ଥାନ ପାଖକୁ ନେଇକି ଯିବେ ଓ ଧାଡ଼ିରେ ବସାଇବେ। ଶିକ୍ଷକ ଜଣକ ପରେ ଜଣେ ପିଲାଙ୍କୁ ଆସନ ଉପରେ ବସାଇ ସେମାନଙ୍କ ମୁଣ୍ଡରେ ଚନ୍ଦନ ଟିପା ଲଗାଇ ଦେଇ ଦୁବ ବରକୋଳି ପତ୍ର ପକାଇ ଆଶୀର୍ବାଦ ପ୍ରଦାନ କରିବେ। ଏହାପରେ ଶିକ୍ଷକ ପ୍ରତି ପିଲାର ହାତ ଧରି ସିଲଟ ଉପରେ ତିନୋଟି ଗୋଲ କରିବେ। ପିଲାଟିକୁ ଦୁଇଥର ସେହି ଗୋଲ ଉପରେ ମଡ଼ାଇବାକୁ କହିବେ। ପିଲାଟି ଖଡ଼ି ଛୁଇଁ ସାରିଲା ପରେ ବିଦ୍ୟାଳୟ ତରଫରୁ କିଟ୍ ପ୍ରଦାନ କରାଯିବ। ତାହେଲେ ବିଦ୍ୟାଳୟରେ ଖଡ଼ି ଛୁଆଁ କାର୍ଯ୍ୟଟି ଏହିପରି କରାଯିବ। ତାପରେ କ'ଣ ସବୁ କରାଯିବ ତାର ଡିଟେଲ ସବୁ ବିସ୍ତାରିତ ଭାବରେ ଗାଇଡ଼ଲାଇନ ବା ସୂଚନା ଦେଇଛି। ଏଗୁଡ଼ିକୁ ଆମେ ସଂକ୍ଷେପରେ ଦେଖିନେବା, ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଦେଖିନେବା ଏବଂ ଏହାକୁ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଦେଇଦେବି।
ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ୍ କରିକି ଭଲ ଭାବରେ ପଢ଼ିପାରିବେ, ଦେଖିପାରିବେ ଏବଂ ବୁଝିପାରିବେ କ'ଣ କ'ଣ ସବୁ ରହିବ। ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିବ ତାର ଡିଟେଲ୍ସରେ ଦେଇଛି। ଏଇଠି ଦେଇଛି ଦେଖନ୍ତୁ, ସାକ୍ଷରତା ଷ୍ଟଲ୍, ସଂଖ୍ୟା ଜ୍ଞାନ ଷ୍ଟଲ୍ ଏବଂ ସୃଜନାତ୍ମକ ଷ୍ଟଲ୍, ଏଇଭଳି ତିନିଟା ଷ୍ଟଲ୍ ବିଦ୍ୟାଳୟରେ କରାଯିବ ଏବଂ ତିନିଟା ଷ୍ଟଲ୍ରେ ତାର ଅଲଗା ଅଲଗା କାର୍ଯ୍ୟକ୍ରମ ସବୁ ଡିଟେଲ୍ସରେ ଦେଇଛି, କେଉଁ ଷ୍ଟଲ୍ରେ କ'ଣ ସବୁ କରାଯିବ। ସାକ୍ଷରତା ଷ୍ଟଲ୍ରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ କରାଯିବ। ଶିକ୍ଷଣ କାର୍ଯ୍ୟ 1ରେ ଝୁଡ଼ିକୁ ନେଇ ଖେଳ, ଏହାକୁ କିଭଳି କରାଯିବ ତାର ସୂଚନା ଏଠି ବିସ୍ତାରିତ ଭାବରେ ଦେଇଛି। ଏହାକୁ ଆପଣମାନେ ପଢ଼ିପାରନ୍ତି, ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି କିମ୍ବା PDF ଯେଉଁ ମୁଁ ଦେବି ସେଇଠୁ ଆପଣ ଡାଉନଲୋଡ୍ କରିକି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 2ରେ ରହିଛି ଆସ କରିବା ରସଗୋଲା। 3ରେ ଦେଇଛି ଗଳ୍ପ କଥନ। ତାପରେ ରହିଲା ସଂଖ୍ୟା ଜ୍ଞାନ ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରାଯିବ। 1ରେ ରହିଲା ଆସ ସାଙ୍ଗ ଖୋଜିବା, କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। ଶିକ୍ଷକଙ୍କ ପାଇଁ ସୂଚନା ମଧ୍ୟ ଦେଇଛି ତାକୁ କିଭଳି କରିବେ। ଶିକ୍ଷଣ କାର୍ଯ୍ୟ 2ରେ ରହିଛି ଆସ ଫଳ ଓ ପରିବାକୁ ଅଲଗା କରିବା, ଫଳ ଓ ପରିବାକୁ ଅଲଗା ଅଲଗା ଟୋକେଇରେ ରଖିବେ। ତାକୁ କିଭଳି କରିବେ ସେଇ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ସୂଚନା ଏଠି ଦେଇଛି। ତାପରେ 3ରେ ଦେଇଛି ଘରକୁ ଛୋଟରୁ ବଡ଼ କ୍ରମରେ ସଜାଡ଼ିବା। ଏଠି ଶିକ୍ଷକଙ୍କ ପାଇଁ ସୂଚନା ଦେଇଛି। ଇଏ ଗଲା। ତାପରେ ଆସିଲା ସୃଜନାତ୍ମକ ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରାଯିବ। ସୃଜନାତ୍ମକ ଷ୍ଟଲରେ ଶିକ୍ଷଣ କାର୍ଯ୍ୟ 1ରେ ରହୁଛି ହାତ ଛାପ ଏବଂ ଆଙ୍ଗୁଠି ଛାପ କଳା, ଏଇସବୁ କରାଯିବ ରଙ୍ଗକୁ ନେଇକରି। ଏଥିରେ ଆବଶ୍ୟକ ସାମଗ୍ରୀ କ'ଣ ସବୁ ରହିବ ତାର ଦେଇଛି ସମ୍ପୂର୍ଣ୍ଣ ଲିଷ୍ଟ ଏବଂ କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ ମଧ୍ୟ ଦେଇଛି, ଏଇଭଳି କରିବେ। ଶିକ୍ଷଣ କାର୍ଯ୍ୟ 2ରେ ରହିଲା ସୂତାରେ ପ୍ରତିଛବି ଅଙ୍କନ, ଆବଶ୍ୟକ ସାମଗ୍ରୀ କ'ଣ କ'ଣ ସବୁ ରହିବ, ତାପରେ କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ କେଉଁଭଳି କରିବେ ତାର ସମ୍ପୂର୍ଣ୍ଣ ସୂଚନା ଏଠି ଦେଇଛି। ତାପରେ ଶିକ୍ଷଣ କାର୍ଯ୍ୟ 3ରେ ରହିଛି ପତ୍ର ଦ୍ୱାରା ଚିତ୍ରାଙ୍କନ, ଆବଶ୍ୟକ ସାମଗ୍ରୀ ପତ୍ର, ରଙ୍ଗ, କାଗଜ, କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ ମଧ୍ୟ ଦେଇଛି କିଭଳି କରିବେ। ତାପରେ ଏଇସବୁ ତିନିଟା ଷ୍ଟଲର କାମ ସରିଲା ପରେ ପରିଶେଷରେ ବିଦ୍ୟାଳୟରେ ସମସ୍ତ ପିଲାମାନଙ୍କର ସକ୍ରିୟ ଅଂଶଗ୍ରହଣ ଓ ଗୋଷ୍ଠୀ ଭାଗିଦାରିତା ପାଇଁ ଶପଥ ପାଠ କରାଇବେ। ଶପଥ ପାଠଟି ରହିଛି, ମୁଁ ନିୟମିତ ମୋ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବି, ମୋ ପଡ଼ୋଶୀ ଓ ଗାଁର ପିଲାମାନେ ଯେପରି ଠିକ୍ ଭାବରେ ପଢ଼ିବେ ସେଥିପ୍ରତି ଦୃଷ୍ଟି ଦେବି। ନିୟମିତ ପିଲାମାନଙ୍କର ପାଠପଢ଼ାକୁ ତଦାରଖ କରିବା ସହ ସେମାନଙ୍କର ଶୈକ୍ଷିକ ପ୍ରଗତିକୁ ନିଶ୍ଚିତ କରିବି। ଅଭିଭାବକ ବୈଠକରେ ଯୋଗ ଦେଇ ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରିବି। ନିଜକୁ, ପରିବାରକୁ ତଥା ପଡ଼ୋଶୀଙ୍କୁ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ଯୋଡ଼ି ନିପୁଣ ଓଡ଼ିଶାର ଉଦ୍ଦେଶ୍ୟକୁ ସଫଳ କରାଇବି। ତାହେଲେ ଏଇଟା ରହୁଛି ଅଭିଭାବକମାନଙ୍କ ପାଇଁ ଶପଥ ପାଠ। ସେ ଗଲା ଦିବସ 1ର କାର୍ଯ୍ୟକ୍ରମ। ତାପରେ ଦିବସ 2ର କାର୍ଯ୍ୟକ୍ରମ ରହିଛି 3 ତାରିଖରେ ସାକ୍ଷରତା ଷ୍ଟଲର ଶିକ୍ଷଣ କାର୍ଯ୍ୟ। କୁନି ସଙ୍ଗାତ ଶିକ୍ଷକ ବା ଶିକ୍ଷୟିତ୍ରୀ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟରେ ବଡ଼ ପିଲାମାନଙ୍କ ସହ ମିଶାଇ 4-5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସଙ୍ଗାତମାନଙ୍କୁ ନେଇ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ଯୋଡ଼ିବେ। ନିମ୍ନରେ ସାକ୍ଷରତା ଷ୍ଟଲରେ କାର୍ଯ୍ୟ କରାଯିବାକୁ ଥିବା ଶିକ୍ଷଣ କାର୍ଯ୍ୟର ସୂଚୀ ଦିଆଯାଇଛି। 1ରେ ଆସ ଶୁଣିବା ଛବି ଖୋଜିବା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ଏହି କାର୍ଯ୍ୟଟି କରାଯିବ। 2ରେ ରହିଛି ଆସ ଅଙ୍କା ବଙ୍କା ଚାଲିବା, ତାହା ମଧ୍ୟ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପାଇଁ। 3ରେ ଦେଇଛି କବିତା ଆବୃତ୍ତି, ସେଇ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ। ଚିତ୍ରାଙ୍କନ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। 4ରେ ଚିତ୍ର ଆଧାରିତ ଆଲୋଚନା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ। ଏସବୁ ଚିତ୍ରକୁ ଦେଖିକି ଆଲୋଚନା କରିବେ। 6ରେ ରହିଲା ବିନ୍ଦୁ ଯୋଡ଼ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ। 7ରେ ଦର୍ପଣ ଭିତରେ ମୁଁ ଶିଶୁ ବାଟିକା ପ୍ରଥମ ଶ୍ରେଣୀ। 8ରେ ଆସ ଆମେ କଥା ହେବା ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ।
ଏଇଭଳି। 9ରେ ଆସିଲା ଚିତ୍ର ଓ ଅକ୍ଷର ଖେଳ, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ। 10ରେ ଶବ୍ଦ ଅନ୍ତାକ୍ଷରୀ, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ। 11ରେ ଅକ୍ଷର ମୁଖା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ। ଏଇଭଳି ବିଭିନ୍ନ ପ୍ରକାର ଅକ୍ଷର ମୁଖା ପ୍ରସ୍ତୁତ କରି ପିଲାମାନଙ୍କୁ ପିନ୍ଧିବାକୁ କହିବେ ଏବଂ ଏଇଭଳି କାର୍ଯ୍ୟକ୍ରମ କରାଯିବ। ଏଥିରେ ପିଲାମାନେ ଅଂଶଗ୍ରହଣ କରିବେ। 12ରେ ରହିଲା ଦେଖ ଓ କୁହ, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ। ତାପରେ ଆସିଲା ଦିବସ 3 ପାଇଁ 4/4/2025 ସଂଖ୍ୟା ଜ୍ଞାନ ଷ୍ଟଲର ଶିକ୍ଷଣ କାର୍ଯ୍ୟ। କୁନି ସଙ୍ଗାତ ଶିକ୍ଷକ ବା ଶିକ୍ଷୟିତ୍ରୀ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନଙ୍କ ସହିତ ମିଶାଇ 4-5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସଙ୍ଗାତ ସହ ବିଭିନ୍ନ ଶିକ୍ଷଣ କାର୍ଯ୍ୟ କରିବେ। ନିମ୍ନରେ ସଂଖ୍ୟାଜ୍ଞାନ ଷ୍ଟଲରେ କରାଯିବାକୁ ଥିବା ଶିକ୍ଷଣ କାର୍ଯ୍ୟର ସୂଚୀ ଦିଆଯାଇଛି। ସଂଖ୍ୟା ଜ୍ଞାନ ଷ୍ଟଲର ଶିକ୍ଷଣ କାର୍ଯ୍ୟ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ। ଆସ ଖୋଜିବା ଓ କ୍ରମରେ ସଜାଡ଼ିବା। ଚିତ୍ର କାର୍ଯ୍ୟ, ଚିତ୍ର କାର୍ଡ 1, ଚିତ୍ର କାର୍ଡ 2, ଚିତ୍ର କାର୍ଡ 3, ଏଗୁଡ଼ିକୁ ସେମାନେ କ୍ରମରେ ସଜାଇବେ ଏବଂ ସେହି କାର୍ଯ୍ୟକ୍ରମଟି କିଭଳି କରାଯିବ ତାର ସମ୍ପୂର୍ଣ୍ଣ ସୂଚନା ଏଠି ଶିକ୍ଷକଙ୍କ ପାଇଁ ଦେଇଛି। 2ରେ ରହିଛି ସଂଖ୍ୟା ଜାଣିବା, ସ୍କୋୟାର କାଉଣ୍ଟରକୁ ବ୍ୟବହାର କରି ସଂଖ୍ୟା ଗଢ଼ିବା 1ରୁ 9 ପର୍ଯ୍ୟନ୍ତ। ତାକୁ କିଭଳି କରିବେ ଏଠି ତାର ସୂଚନା ଦେଇଛି। 3ରେ ରହିଲା ଦୋକାନ ବଜାର ଖେଳ, ତାର ସୂଚନା ମଧ୍ୟ ଦେଇଛି କିଭଳି କରିବେ। 4ରେ ଆସିଲା ଟାନଗ୍ରାମର ଅଂଶକୁ ନେଇ ବିଭିନ୍ନ ଆକୃତିରେ ସଜେଇବା, ଗଣିତ ଖେଳ। ଜିକେ କିଟ୍ରେ ଏସବୁ ଟାନଗ୍ରାମ ଅଛି, ସେଗୁଡ଼ିକୁ ନେଇକି କିଭଳି ବିଭିନ୍ନ ପ୍ରକାର ଚିତ୍ର କରିବେ ତାର ସୂଚନା ମଧ୍ୟ ଦେଇଛି। 5ରେ ରହିଲା ପ୍ରହେଳିକା ବା ପଜଲ। ଏହିଭଳି ବିଭିନ୍ନ ଚିତ୍ରର ଖଣ୍ଡକୁ ସଜେଇକି ସମ୍ପୂର୍ଣ୍ଣ ଚିତ୍ରଟି କରିବେ, ପିଲାମାନଙ୍କ ଦ୍ୱାରା କରିବେ। 6ରେ ରହିଲା ଆକୃତିରେ ରଙ୍ଗ ଦେବା, ତାର ସୂଚନା ମଧ୍ୟ ଦେଇଛି କିଭଳି କରିବେ। ତାପରେ 7ରେ ରଙ୍ଗ ଅନୁସାରେ ଅଲଗା କରିବା, ଅଲଗା ଅଲଗା ରଙ୍ଗର ଏଠି 4ଟା ବକେଟ ଦେଇଛି ଏବଂ ବିଭିନ୍ନ ପ୍ରକାର ସ୍କୋୟାର କାଉଣ୍ଟର ଦେଇଛି। ଅଲଗା ଅଲଗା ରଙ୍ଗର ରଙ୍ଗ ଅନୁସାରେ ତାକୁ ବାଲ୍ଟିରେ ରଖିବେ, ପିଲାମାନଙ୍କ ଦ୍ୱାରା କରାଯିବ। 8ରେ ରହିଲା ବଲ୍ ଖେଳ, ତାର ଗାଇଡଲାଇନ ଦେଇଛି, ସୂଚନା ଦେଇଛି, ସେଇଭଳି କରେଇବେ। 9ରେ ଆସିଲା ଗଣିତ ଡିଆଁ ଖେଳ, ଗଣିତ ଡିଆଁ ଖେଳର ସୂଚନା ମଧ୍ୟ ଦେଇଛି। ଏଇଠି ଏଇଭଳି 1ରୁ 10 ପର୍ଯ୍ୟନ୍ତ ଅଛି, 10 ପାଖରେ ପହଞ୍ଚିଲେ ସ୍କୁଲ ପହଞ୍ଚିବ। ପିଲାମାନେ 1ରୁ 10 ପର୍ଯ୍ୟନ୍ତ ପ୍ରତି ସଂଖ୍ୟାରେ ପାଦ ପକାଇ ଗଣି ଗଣି ଯିବେ ଏବଂ ବିଦ୍ୟାଳୟ ପାଖରେ ପହଞ୍ଚିଲେ ଖୁସିରେ ତାଳି ମାରି ହସିବେ। ତାର ସୂଚନା ଦେଇଛି, ଆପଣମାନେ ପଢ଼ିକି ସେ ଅନୁସାରେ କରେଇବେ। 10ରେ ଦେଇଛି କ୍ରମକୁ ଆଗକୁ ନେବା, ବିଲାତି ବାଇଗଣ, ବିଲାତି ବାଇଗଣ, ତାପରେ କ'ଣ ହେବ। ସଂଖ୍ୟାଗଣ ଷ୍ଟଲ ପାଇଁ ଶିକ୍ଷଣ ସାମଗ୍ରୀ ଓ ଉପକରଣ କ'ଣ ସବୁ ରହିବ ତାର ସମ୍ପୂର୍ଣ୍ଣ ଏଠି ଲିଷ୍ଟ ଦେଇଛି, ଏଇସବୁ ରଖିବେ ପୂର୍ବରୁ ପ୍ରସ୍ତୁତ କରିକି। ତାପରେ ଦିବସ 4 ପାଇଁ 5 ତାରିଖ ପାଇଁ ସୃଜନାତ୍ମକ ଷ୍ଟଲର ଶିକ୍ଷଣ କାର୍ଯ୍ୟ ଏଇସବୁ ହେବ। ଶିକ୍ଷାର୍ଥୀ, ପିତାମାତା, ଅଭିଭାବକ ଗୋଷ୍ଠୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଓ ସଦସ୍ୟାମାନଙ୍କୁ ନେଇ ପ୍ଲାକାର୍ଡ ଧରି ପ୍ରଭାତ ଫେରି ସଚେତନତା ରାଲି କରିବେ। ବର୍ଣ୍ଣମାଳା ସହ ପ୍ରାଚୀର କଳା ଓ ରଙ୍ଗୋଲି, ବିଭିନ୍ନ ଚିତ୍ର, ଓଡ଼ିଆ ଅକ୍ଷର ଓ ସଂଖ୍ୟା ସାହାଯ୍ୟରେ କାନ୍ଥ ସଜାଇବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା। ଫଟୋରେ ଫଟୋରେ ଶିକ୍ଷା ଏହି ଏବଂ ଫ୍ଲାସ୍ କାର୍ଡ, ସ୍ଥାନୀୟ ପଶୁପକ୍ଷୀ, ଖାଦ୍ୟ ଏବଂ ପର୍ବପର୍ବାଣୀକୁ ନେଇ ପ୍ରାରମ୍ଭିକ ବହିଗୁଡ଼ିକ ସହିତ ବିଦ୍ୟାର୍ଥୀମାନଙ୍କୁ ପରିଚିତ କରାଇବା। ଆମ ବିଦ୍ୟାଳୟ ଆମ ପରିବାର, ଆମ ବିଦ୍ୟାଳୟ ଆମ ପରିବାର। ଶିକ୍ଷକ ଓ ଶିକ୍ଷାର୍ଥୀମାନେ ହାତ ଛପା ବ୍ୟବହାର କରି ପ୍ରତୀକାତ୍ମକ ବିଦ୍ୟାଳୟ ବୃକ୍ଷ ତିଆରି ଶିଖିବା।
ଏସବୁ କାର୍ଯ୍ୟକ୍ରମ କରାଯିବ। ପ୍ଲାକାର୍ଡ ଗୁଡ଼ିକ ଏଇଭଳି ରହିବ। ଏଗୁଡ଼ିକୁ ନେଇକି ପ୍ରଭାତ ଫେରି କରିବେ। ଏଠି ମାତ୍ର ଦୁଇଟି ଦେଇଛି। ତାପରେ ନିଜ ଅନୁସାରେ ଆହୁରି କିଛି ପ୍ଲାକାର୍ଡ ପ୍ରସ୍ତୁତ କରିକି ପ୍ରଭାତ ଫେରିରେ ଅଂଶଗ୍ରହଣ କରେଇବେ। ସୃଜନାତ୍ମକ ଶିକ୍ଷଣ କ'ଣ କେଉଁଭଳି ହେବ? ଏପଟେ ବାଁ ପଟେ ରହିବ ରଙ୍ଗରେ ବିଭିନ୍ନ ଚିତ୍ରାଙ୍କନ, ମଝିରେ ମୁଖା ଲଗାଇ ଅଭିନୟ କରିବା। ତାପରେ ଦେଇଛି ଡାହାଣକୁ କ୍ଲେ, ମାଟି ବା ଅଟା ଗୋଡ଼ା ସହ ଖେଳ। ତାପରେ କୋଲାଜ, ପଜଲ, ବିଲ୍ଡିଂ ବ୍ଲକ୍ସ କ'ଣ କ'ଣ କରାଯିବ ତାର ଡିଟେଲ୍ସ ମଧ୍ୟ ଦେଇଛି। ତାପରେ ସେଇଥିରେ 1 ନମ୍ବରରେ କ'ଣ କରିବେ ନା ପଶୁ ଏବଂ ପକ୍ଷୀଙ୍କ ଅଭିନୟ କରିବା। ଆବଶ୍ୟକ ସାମଗ୍ରୀ କ'ଣ ସବୁ ରହିବ ଦେଇଛି। କାର୍ଯ୍ୟକ୍ରମର ନିର୍ଦ୍ଦେଶାବଳୀ କିଭଳି କରିବେ ତା ମଧ୍ୟ ଦେଇଛି। 2ରେ ରହିଲା କାହାଣୀ କହିବା। ଉଦ୍ଦେଶ୍ୟ ରହିଲା ଆବେଗିକ କଳ୍ପନାତ୍ମକ ଅଭିବ୍ୟକ୍ତି ଦକ୍ଷତାକୁ ବଢ଼ାଇବା। ଆବଶ୍ୟକ ସାମଗ୍ରୀ କ'ଣ ସବୁ ରହିବ, କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ। 3ରେ ଦେଇଛି କ୍ଲେ ବା ମାଟି କିମ୍ବା କାଦୁଅ ସହ ଖେଳ, ତାର ଗାଇଡଲାଇନ ମଧ୍ୟ ଦେଇଛି, ଉଦ୍ଦେଶ୍ୟ ଦେଇଛି, ଆବଶ୍ୟକ ସାମଗ୍ରୀ କ'ଣ ସବୁ ରହିବ ଦେଇଛି। 4 ରହିଛି ବିଲ୍ଡିଂ ବ୍ଲକ୍ସ କରିବା ଏବଂ ପଜଲ ସମାଧାନ କରିବା, ଆବଶ୍ୟକ ସାମଗ୍ରୀ, ଉଦ୍ଦେଶ୍ୟ, କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ। 5ରେ ରହିଛି ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଖେଳ, ପିଲାମାନଙ୍କର ସମସ୍ୟା ସମାଧାନ ଦକ୍ଷତାକୁ ବୃଦ୍ଧି କରିବା, ଆବଶ୍ୟକ ସାମଗ୍ରୀ ଏହିପରି ଅଛି। କାର୍ଯ୍ୟକ୍ରମର ନିର୍ଦ୍ଦେଶାବଳୀ। ତାପରେ 6ରେ ଦେଇଛି ଗୀତ ଓ ନୃତ୍ୟ, ଆବଶ୍ୟକ ସାମଗ୍ରୀ ମ୍ୟୁଜିକ୍ ପ୍ଲେୟାର ବା ମୋବାଇଲ, କିଛି ଚୌକି। କାର୍ଯ୍ୟକ୍ରମର ନିର୍ଦ୍ଦେଶାବଳୀ କ'ଣ କେମିତି କରିବେ ତାହା ଦେଇଛି। ତାପରେ 7ରେ କୋଲାଜ ତିଆରି କରିବା, ଆବଶ୍ୟକ ସାମଗ୍ରୀ କ'ଣ କ'ଣ ସବୁ ରହିବ, ରଙ୍ଗୀନ ପେପର, ଅଠା, କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ ମଧ୍ୟ ଦେଇଛି। ତାପରେ ବିଶେଷ ସୂଚନା, ଶିକ୍ଷକ ବା ଶିକ୍ଷୟିତ୍ରୀ ନିଜ ପରିସ୍ଥିତି ଅନୁଯାୟୀ ଉପରୋକ୍ତ ଶିକ୍ଷଣ କାର୍ଯ୍ୟଗୁଡ଼ିକରେ ଆବଶ୍ୟକ ପରିବର୍ତ୍ତନ କରିପାରିବେ। ତାପରେ କ'ଣ ସବୁ କରିବେ ତାର ଡିଟେଲ୍ସ ଦେଇଛି, ଆପଣମାନେ ପଢ଼ି ନିଅନ୍ତୁ। ପରିଶିଷ୍ଟ କ, ସାକ୍ଷରତା ଷ୍ଟଲ ପାଇଁ ସୂଚନା। ସାକ୍ଷରତା ଷ୍ଟଲଟା କିଭଳି ହେବ? ବାଁ ପଟେ ଖଡ଼ି ଛୁଆଁ କୋଣ, ତାପରେ ରହିଲା ମଝିରେ ଶିକ୍ଷଣ କାର୍ଯ୍ୟ କୋଣ, ତାପରେ ଡାହାଣକୁ ଶିକ୍ଷଣ ସାମଗ୍ରୀ କୋଣ, ତାପରେ ଆଉ କେଉଁ ସବୁ ଜିନିଷ କେଉଁଭଳି ପୋଜିସନରେ ରହିବ ତାର ସବୁ ଡିଟେଲ୍ସ ଦେଇଛି। ସାକ୍ଷରତା ଷ୍ଟଲକୁ ଶ୍ରେଣୀ ପ୍ରକୋଷ୍ଠରେ ପ୍ରସ୍ତୁତ କରାଯିବ। ଏହି ଷ୍ଟଲର ତିନିଟି ମୁଖ୍ୟ କୋଣ ରହିବ: ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ, ଶିକ୍ଷଣ କାର୍ଯ୍ୟ କୋଣ ଏବଂ ଖଡ଼ି ଛୁଆଁ କୋଣ। 1ରେ ରହିଲା ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ, ସେଥିରେ କ'ଣ ସବୁ ରହିବ। 2ରେ ରହିଲା ଶିକ୍ଷଣ କାର୍ଯ୍ୟ କୋଣ, କ'ଣ ରହିବ, କ'ଣ କରାଯିବ। 3ରେ ରହିଲା ଖଡ଼ି ଛୁଆଁ କୋଣ, ଆଜି ମୋର ଖଡ଼ି ଛୁଆଁ। ପୃଷ୍ଠା 1ରେ ଥିବା ସୂଚନା ଅନୁଯାୟୀ ଖଡ଼ି ଛୁଆଁ କାର୍ଯ୍ୟ କରାଇବେ। ପୂର୍ବରୁ ଆମେ ଯାହା ପଢ଼ିଲେ ପୃଷ୍ଠା 1ରେ, ସେ ଅନୁସାରେ ଏହି ଖଡ଼ି ଛୁଆଁ କାର୍ଯ୍ୟଟି କରାଯିବ। ତାପରେ ଦେଇଛି ପରିଶିଷ୍ଟ ଖରେ ସଂଖ୍ୟା ଜ୍ଞାନ ଷ୍ଟଲ ପାଇଁ ସୂଚନା। ସଂଖ୍ୟା ଜ୍ଞାନ ଷ୍ଟଲଟି ଏହିପରି ରହିବ। ବାଁ ପଟେ ସଂଖ୍ୟା ଜ୍ଞାନ କୋଣ, ଡାହାଣ ପଟେ ଶିକ୍ଷଣ କାର୍ଯ୍ୟ କୋଣ, ମଝିରେ ଏଇଭଳି ସ୍ଥାନୀୟ ମାନ ମ୍ୟାଟ୍। ତାପରେ ଜିକେ କିଟ୍ରେ ଥିବା ସାମଗ୍ରୀ ଗୁଡ଼ିକ ଏଇଭଳି ସଜାଇକି ରଖିବେ। ଏଇଭଳି ସଂଖ୍ୟା ଜ୍ଞାନ ଷ୍ଟଲ ପାଇଁ ନିର୍ଦ୍ଦେଶାବଳୀ। ସଂଖ୍ୟା ଜ୍ଞାନ ଷ୍ଟଲକୁ ଶ୍ରେଣୀ ପ୍ରକୋଷ୍ଠରେ ପ୍ରସ୍ତୁତ କରାଯିବ। ଏହି ଷ୍ଟଲରେ ଦୁଇଟି ମୁଖ୍ୟ କୋଣ ରହିବ: ସଂଖ୍ୟା ଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ ଏବଂ ଶିକ୍ଷଣ କାର୍ଯ୍ୟ କୋଣ। ସଂଖ୍ୟା ଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣରେ କ'ଣ ସବୁ ରହିବ ତାର ଲିଷ୍ଟ ମଧ୍ୟ ଦେଇଛି। ତାପରେ ଶିକ୍ଷଣ କାର୍ଯ୍ୟ କୋଣରେ କ'ଣ ରହିବ, କ'ଣ କରାଯିବ, ସମ୍ପୂର୍ଣ୍ଣ ସୂଚନା ଗାଇଡ଼ଲାଇନ ଦେଇଛି। ଏତିକିରେ ସରିଲା। ତ ଏ ଥିଲା ଆସନ୍ତା ଶିକ୍ଷାବର୍ଷ ପାଇଁ ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ପ୍ରବେଶ ଉତ୍ସବ ଏବଂ ଶିଶୁ ବାଟିକାର ଯେଉଁ ରହୁଛି ଖଡ଼ି ଛୁଆଁ କାର୍ଯ୍ୟକ୍ରମ କିଭଳି କରାଯିବ ତା ସମ୍ପର୍କରେ ସମ୍ପୂର୍ଣ୍ଣ ଡିଟେଲ୍ସ ଗାଇଡ଼ଲାଇନ।
ଆଜିକାର ଭିଡ଼ିଓରେ ଏତିକି ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ।